ରାତି ପାହିଲେ ମାଟ୍ରିକ ପରୀକ୍ଷା। 9ଟାରୁ ଆରମ୍ଭ ହେବ ପରୀକ୍ଷା। ଦେଢ଼ ଘଣ୍ଟା ପୂର୍ବରୁ ହଲ୍କୁ ପ୍ରବେଶ କରିବେ ଛାତ୍ରଛାତ୍ରୀ। କପି ଏବଂ ଅବ୍ୟବସ୍ଥା ରୋକିବା ପାଇଁ 3047 ସେଣ୍ଟରରେ ଲଗାଯାଇଛି ସିସିଟିଭି କ୍ୟାମେରା। ଚାପମୁକ୍ତ ପରୀକ୍ଷା ପାଇଁ ଶିକ୍ଷାବିତ୍ଙ୍କର ପରାମର୍ଶ। ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଆଗୁଆ ଘୋଷଣା କରିପାରେ କଂଗ୍ରେସ। ପ୍ରଗମନ ଆପ୍ରେ ଆଶାୟୀ ଆବେଦନକାରୀଙ୍କ ସମ୍ପର୍କରେ ପ୍ରଦେଶ ନିର୍ବାଚନ କମିଟି କରୁଛି ତର୍ଜମା। ପ୍ରତି ଆସନ ପାଇଁ 3 ଜଣ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ଦିଲ୍ଲୀକୁ ପଠାଇବ ପିସିସି। ଦିଲ୍ଲୀରୁ ଫେରିବା ପରେ ଉତ୍ସାହିତ ରାଜ୍ୟ ବିଜେପି ନେତା। 2024 ସାଧା ନିର୍ବାଚନରେ କେମିତି ପୂରଣ ହେବ ଟାର୍ଗେଟ, ବିଶେଷ ଟୁଡୁ କହିଲେ ଫୋକସରେ ରହିଛି 2019ରେ ହାରିଥିବା ଆସନ। ପ୍ରତିକ୍ରିୟା ରଖିଲେ ବିଜେଡି ଓ କଂଗ୍ରେସ। 9 ଦିନ ହେଲା ବିଭିନ୍ନ ଯୋଜନାରେ ଘୋଷଣା ହେଉଛି ଆର୍ଥିକ ସହାୟତା। ପାରିଶ୍ରମିକ ବୃଦ୍ଧି କରି ସବୁ ବର୍ଗକୁ ଖୁସି କରିବା ପାଇଁ ଉଦ୍ୟମ କରୁଛନ୍ତି ସରକାର। ନିର୍ବାଚନୀ ଚାଲ କହି କଟାକ୍ଷ କଲେ ବିରୋଧୀ। ବିଜେଡି କହିଲା ରାଜ୍ୟବାସୀଙ୍କର ହିତ ପାଇଁ ମୁଖ୍ୟମନ୍ତ୍ରୀ ତତ୍ପର। କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କୁ ହତ୍ୟା ଧମକ। ପୋଷ୍ଟର ମାରି 15 ଦିନର କଣ୍ଟ ଦେଲା ଦୁର୍ବୃତ୍ତ। ବିଧାୟକଙ୍କ ପରିବାର ଏବଂ କଂଗ୍ରେସ ପକ୍ଷରୁ ଥାନାରେ ଏତଲା। ସେପଟେ ସାଲୁଜା କହିଲେ ତାଙ୍କୁ ମାରିଲେ ଜନ୍ମ ନେବେ 100 ସାଲୁଜା। ବଜାରରେ ବୁଲୁଛି ସେନା ପୋଷାକ। ବ୍ରହ୍ମପୁରରେ ପୋଲିସ ଏବଂ ସେନା ଗୁଇନ୍ଦା ବିଭାଗର ମିଳିତ ଚଢ଼ଉ। 500 ମିଟର କପଡ଼ା ଜବତ। ବ୍ୟବସାୟୀଙ୍କ ବିରୋଧରେ ମାମଲା ରୁଜୁ। ନୂଆ ଡିଜିଟାଲ ପାଟର୍ନ କମ୍ବାଟ ୟୁନିଫର୍ମ ପାଇଁ 10 ବର୍ଷର କପିରାଇଟ୍ କରିଛି ସେନା। ଉତ୍ପାଦନ ଏବଂ ବିକ୍ରି ସମ୍ପୂର୍ଣ୍ଣ ନିଷେଧ। ଖଣ୍ଡଗିରି କୁମ୍ଭମେଳାରେ ସାଧୁ ସନ୍ଥଙ୍କ ଭିଡ଼। ଭବିଷ୍ୟବାଣୀଠୁ ଆରମ୍ଭ କରି ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଉଛନ୍ତି ବାବା। ବିଶ୍ୱାସରେ ଧାଇଁ ଆସୁଛନ୍ତି ଲୋକ। ଦିବ୍ୟାଙ୍ଗ ପିଲାର ଆରୋଗ୍ୟ ପାଇଁ ନାଗା ସାଧୁଙ୍କ ଶରଣରେ ବାପା ମା।